ଆମେରିକାର ଜିଏଫ୍ଏସ୍ ମଡେଲର ଆକଳନ ଅନୁଯାୟୀ ଅକ୍ଟୋବର ଶେଷ ସୁଦ୍ଧା ଦୁଇ ଦୁଇଟି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦିଓ ଏନେଇ ଚିତ୍ର ଏବେ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ଦିନ କେଇଟା ମଧ୍ୟରେ ବାତ୍ୟା ନେଇ ସ୍ପଷ୍ଟ ସୂଚନା ମିଳିବ। ତେବେ ଏହି ଖବର ପୁଣି ଥରେ 1999 ଅକ୍ଟୋବର ମାସର ମହାପ୍ରଳୟକୁ ମନେ ପକାଇ ଦେଇଛି। କାରଣ 1999ରେ ବାତ୍ୟା ପାଇଁ ଯେଉଁଭଳି ପାଣିପାଗ ରହିଥିଲା, ସେଭଳି ସ୍ଥିତି ଏବେ ବି ରହିଛି। ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 21 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 23 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ତାହା କ୍ରମଶଃ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ର ଆଡ଼କୁ ମୁହାଁଇବ, ଯାହା ପ୍ରଭାବରେ 21 ତାରିଖରୁ 23 ପର୍ଯ୍ୟନ୍ତ ଘଣ୍ଟା ପ୍ରତି 30ରୁ 55 କିଲୋମିଟର ବେଗରେ ପବନ ବହିବ। କୌଣସି ଜିଏଫ୍ଏକ୍ସ ମଡେଲକୁ ଅନୁସରଣ ନକରି ଆଇଏମ୍ଡିର ପୂର୍ବାନୁମାନକୁ ଅନୁକରଣ କରିବାକୁ କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ଓଡ଼ିଶା ପାଇଁ ବାତ୍ୟା ଲାଗି କୌଣସି ୱାର୍ଣ୍ଣିଂ ଦିଆଯାଇ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆଇଏମ୍ଡି ଡିଜି। ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ତିନି ପ୍ରମୁଖ ଦଳ ବିଜେପି, କଂଗ୍ରେସ ଓ ବିଜେଡିର ପ୍ରଚାରରେ ଉଠୁଛି ପଡୁଛି ପୁରା ଅଞ୍ଚଳ। ଥାଟ ବାଟ ଧରି ବିଶାଳ ବିଶାଳ ଶୋଭାଯାତ୍ରା କରି ଶକ୍ତି ଦେଖାଉଛନ୍ତି ନେତା। ଆଜି ଅଭିନନ୍ଦନ ପଣ୍ଡାଙ୍କୁ ସାଙ୍ଗରେ ଧରି ବିରାଟ ପଟୁଆରରେ ଯାଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ନାମାଙ୍କନ ଭରିଛନ୍ତି ଜୟ ଢୋଲକିଆ। ପିସିସି ସଭାପତି, କଂଗ୍ରେସ ବିଧାୟକ ଦଳ ନେତାଙ୍କ ସମେତ ବହୁ ସମର୍ଥକଙ୍କ ସହ ପଦଯାତ୍ରାରେ ଯାଇ ଶକ୍ତି ପ୍ରଦର୍ଶନ କରିଛନ୍ତି ଘାସିରାମ ମାଝୀ। ତାପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ବି ନୂଆପଡ଼ାରେ ଦମ୍ ଦେଖାଇଛନ୍ତି। ଦଳୀୟ ନେତା ଓ କର୍ମୀଙ୍କ ସହ ଗହଣରେ ଶୋଭାଯାତ୍ରା କରି ପତିଆରା ଦେଖାଇଛନ୍ତି। ଏହି ଅବସରରେ ଦଳିତ, ଆଦିବାସୀ ଓ ମହିଳା, ଗରିବ ପରିବାରଙ୍କ ସ୍ୱାର୍ଥ ପାଇଁ ଲଢ଼ିବି ବୋଲି କହିଛନ୍ତି ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ। ବିଜେପି 15 ମାସର ସଫଳତାକୁ ପ୍ରସଙ୍ଗ କରିଥିବା ବେଳେ କଂଗ୍ରେସ ଆଇନ ଶୃଙ୍ଖଳାକୁ ପ୍ରସଙ୍ଗ କରିଛି। ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ନୂଆପଡ଼ାରେ ଉପନିର୍ବାଚନ ହେଉଛି। ହେଲେ ନୂଆପଡ଼ା ମଇଦାନରେ ଏବେ ରାଜେନ୍ଦ୍ରଙ୍କୁ ନେଇ ରାଜନୀତି ତେଜିଛି। ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ଦଳ ବିଜେପି ଓ ବିଜେଡିର ପୋଷ୍ଟରକୁ ଦେଖନ୍ତୁ। ଉଭୟଙ୍କ ପୋଷ୍ଟରରେ କମନ ଚେହେରା ପାଲଟିଛନ୍ତି ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆ। ବିକାଶର ବାର୍ତ୍ତା ଦେବାକୁ ଯାଇ ଦଳର ପୂର୍ବତନ ବିଧାୟକ ରାଜେନ୍ଦ୍ରଙ୍କ ଫଟୋ ରଖି ପ୍ରଚାର କରୁଛନ୍ତି ବିଜେଡି। ଅନ୍ୟପଟେ ପୁଅ ଜୟ ଢୋଲକିଆ ମଧ୍ୟ ସମାନ ଢଙ୍ଗରେ ବାପା ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ରଖି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସତେ ଯେମିତି ରାଜେନ୍ଦ୍ରଙ୍କ ନାଁରେ ନିର୍ବାଚନ ବୈତରଣୀ ପାର ହେବାକୁ ଚାହୁଁଛନ୍ତି ଉଭୟ ଦଳ। ରାଜେନ୍ଦ୍ରଙ୍କ ଫଟୋକୁ ନେଇ ନୂଆପଡ଼ାରେ ଆରମ୍ଭ ହୋଇଛି ପୋଷ୍ଟର ପଲିଟିକ୍ସ। ହେଲେ ପ୍ରଶ୍ନ ଉଠୁଛି, ରାଜେନ୍ଦ୍ରଙ୍କୁ ନିଜ ପୋଷ୍ଟରରେ ସ୍ଥାନ ଦେବାକୁ କାହିଁକି ବିଜେପି ବିଜେଡି ମଧ୍ୟରେ ଟଣାଓଟରା? ସହାନୁଭୂତି ନା ଲୋକପ୍ରିୟତା? ରାଜେନ୍ଦ୍ରଙ୍କ ନାଁରେ ଥିବା ଭୋଟ ବ୍ୟାଙ୍କ ସାଜିବ କି ଗେମ୍ ଚେଞ୍ଜର? ବିଜେପି ବିଜେଡି ରାଜେନ୍ଦ୍ରଙ୍କ ନାଁରେ ଭୋଟ ସାଉଁଟିବାକୁ ଅଣ୍ଟା ଭିଡ଼ିଥିବା ବେଳେ କଂଗ୍ରେସ ଉଭୟ ଦଳର ବିଫଳତାକୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇ ପଡ଼ିଛି। ଦୀପାବଳିକୁ ନେଇ ତାରିଖ ଦ୍ୱନ୍ଦ୍ୱ ଭିତରେ ଅତିରିକ୍ତ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଦୀପାବଳି ପାଇଁ ସରକାର ଅକ୍ଟୋବର 20 ତାରିଖ ସୋମବାରକୁ ଅତିରିକ୍ତ ଛୁଟି ଘୋଷଣା କରିଛନ୍ତି। ଏନେଇ ଓଡ଼ିଶା ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଫଳରେ ସରକାରୀ କର୍ମଚାରୀ ଛୁଟି ଦିନ ଛୁଟି ପାଇବେ, 2 ଦିନ ଛୁଟି ପାଇବେ। ରାଜ୍ୟ ସରକାରଙ୍କ ପୂର୍ବ ନିର୍ଦ୍ଧାରିତ କ୍ୟାଲେଣ୍ଡର ଅନୁସାରେ 21 ତାରିଖରେ ଦୀପାବଳି ଛୁଟି ସହ 20 ତାରିଖକୁ ଅତିରିକ୍ତ ଛୁଟି ଘୋଷଣା କରାଯାଇଛି। ତେଣୁ ଏଥର ସରକାରୀ କର୍ମଚାରୀଙ୍କୁ ଦୀପାବଳି ଛୁଟି 2 ଦିନ ମିଳିବ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ବିଜ୍ଞପ୍ତି ଅନୁସାରେ ସରକାର ପୂର୍ବ ବିଜ୍ଞପ୍ତିରେ ଆଂଶିକ ପରିବର୍ତ୍ତନ କରି ଦୀପାବଳି ପାଇଁ ଅକ୍ଟୋବର 20କୁ ଅତିରିକ୍ତ ଛୁଟି ଘୋଷଣା କରିଛନ୍ତି। 20 ତାରିଖ ଅତିରିକ୍ତ ଛୁଟି ନୂଆପଡ଼ା ଜିଲ୍ଲାକୁ ବାଦ୍ ଦେଇ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ମାଜିଷ୍ଟ୍ରେରିଆଲ କୋର୍ଟ ବନ୍ଦ ରହିବ। ଜନଗହଳିପୂର୍ଣ୍ଣ ରାଜଧାନୀ ରାଜରାସ୍ତା, ରାସ୍ତାକଡ଼ ଫୁଟପାଥରେ ପଡ଼ିଥିଲେ ରକ୍ତ ଜୁଡୁବୁଡୁ ନାବାଳିକା। ଦିନକ ତଳେ ଘଟିଥିବା ଲୋମହର୍ଷଣକାରୀ ଘଟଣାକୁ ନେଇ ଭୁବନେଶ୍ୱରରେ ଖେଳିଯାଇଛି ଚାଞ୍ଚଲ୍ୟ। ଜଣେ 16 ବର୍ଷୀୟା ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗୁରୁବାର ରାତି ପ୍ରାୟ 8ଟା ବେଳେ ଅଶୋକନଗରରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ ନାବାଳିକା ଜଣକ। କିଛି ଲୋକ ଜନପଥ କଡ଼ରୁ ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ନେବା ସହ ପୋଲିସକୁ ଖବର ଦେଇଥିଲେ। ପ୍ରାଥମିକ ଭାବରେ ନାବାଳିକାଙ୍କ ସହ ଯୌନ ଉତ୍ପୀଡ଼ନ ସ୍ପଷ୍ଟ ହୋଇଥିବା ବେଳେ କ୍ୟାପିଟାଲ ଥାନାରେ ମାମଲା ରୁଜୁ କରି ଛାନଭିନ କରୁଛି କମିଶନରେଟ୍ ପୋଲିସ। ପୀଡ଼ିତା ଜଣକ ମାନସିକ ବିକାରଗ୍ରସ୍ତ ଏବଂ ତାଙ୍କ ଘର ଝାଡ଼ଖଣ୍ଡ ବୋଲି ଜଣାପଡ଼ିଛି। ତେବେ ତାଙ୍କର କୌଣସି ସମ୍ପର୍କୀୟଙ୍କର ପତ୍ତା ମିଳିନଥିବାରୁ ପୋଲିସ ସେ ଦିଗରେ ବି ତଦନ୍ତ ଚଳାଇଛି।
ଭୁବନେଶ୍ୱରକୁ ତାଙ୍କୁ କିଏ ଆଣିଥିଲା, ସେ କାହା କବଳରୁ ଖସି ଆସିଥିଲେ ନା କିଏ ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲା, ନାବାଳିକା ନିଜେ କିଛି ସ୍ପଷ୍ଟ ଭାବରେ କହିପାରୁନଥିବାରୁ ଏସବୁର ସୁରାଗ ଖୋଜିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ସେପଟେ ଡିସିପିକୁ ଭେଟି ଏହି ମାମଲାରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ଦେଇଛି ବିଜେଡି। ଦୀର୍ଘ ଦିନ ଧରି ପଡ଼ି ରହିଥିବା ଜମିଜମା ବିବାଦରେ ଲାଗିବ ବ୍ରେକ୍। ଲୋକଙ୍କୁ ଘରେ ପହଞ୍ଚି ସୁବିଧା ଯୋଗାଇଦେବ ରାଜସ୍ୱ ବିଭାଗ। ଏଣିକି ଅନଲାଇନରେ ଜମି ପଞ୍ଜୀକରଣ ଭଳି ଜମି ସୀମା ନିର୍ଦ୍ଧାରଣ ବା ଡିମାର୍କେସନ ସୁବିଧା ମିଳିବ। ରାଜସ୍ୱ ବିଭାଗ ୱେବସାଇଟ୍ରେ ଏଥିପାଇଁ ପ୍ରଥମେ ବୁକିଂ କରି ଜମି ସୀମା ନିର୍ଦ୍ଧାରଣ ପାଇଁ ସ୍ଲଟ୍ ବୁକିଂ କରିବେ ଲୋକେ। ରାଜସ୍ୱ ବିଭାଗ ପୋଲିସ ମିଳିତ ଭାବରେ ଅନୁଧ୍ୟାନ କରି ସମୟ ଓ ତାରିଖ ନିର୍ଦ୍ଧାରଣ କରିବେ। ବାରମ୍ବାର ତହସିଲ କାର୍ଯ୍ୟାଳୟ ଧାଇଁବା ପରିବର୍ତ୍ତେ ଘରେ ବସି ଅନଲାଇନରେ ପଞ୍ଜୀକରଣ କରିବା ସହିତ ସ୍ଲଟ୍ ଆସିଲେ କାର୍ଯ୍ୟାଳୟକୁ ଯିବେ। ଗତକାଲିଠାରୁ ଏହି ବ୍ୟବସ୍ଥା ଆରମ୍ଭ କରିଛି ବିଭାଗ। ଭୁବନେଶ୍ୱରରେ ଆୟୋଜିତ ଦୁଇଦିନିଆ କେନ୍ଦ୍ରାଞ୍ଚଳ ରାଜସ୍ୱ ସମ୍ମିଳନୀ ଉଦ୍ଘାଟନୀ ସଭାରେ ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ବିଭାଗ। ସରକାରୀ ଜମି ଯେଉଁଠି ଜବରଦଖଲ ହୋଇଛି ତାକୁ ଉଚ୍ଛେଦ କରାଯିବା ସହିତ ପ୍ରତି ମାସ ଜବରଦଖଲ ଉଚ୍ଛେଦ ନେଇ ଜିଲ୍ଲାପାଳ କରିବେ ସମୀକ୍ଷା। ପରେ ତହସିଲଦାରମାନେ ରାଜସ୍ୱ ବିଭାଗକୁ ମାସିକିଆ ରିପୋର୍ଟ ପ୍ରଦାନ କରିବେ। ବିଶେଷ ଭାବରେ ମୁଷ୍ଟିମେୟ ଲୋକ ଜମି ଜବରଦଖଲ କରିଥିଲେ ତୁରନ୍ତ ଜବରଦଖଲ ମୁକ୍ତ କରିବାକୁ ଟାସ୍କ ଦେଇଛନ୍ତି ମନ୍ତ୍ରୀ। ସ୍ଥାନାନ୍ତର ହେବେ 21 ନମ୍ବର ୱାର୍ଡ ଅନ୍ତର୍ଗତ ସାଲିଆ ସାହି ବାମ ସମାନ୍ତରାଳ ରାସ୍ତାର 274 ପରିବାର। ସେମାନଙ୍କ ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୁଲଭ ଆବାସ ଯୋଜନାରେ ଲଟେରୀ ମାଧ୍ୟମରେ ଗୃହ ଆବଣ୍ଟନ କରାଯାଇଛି। ଏହି ପରିବାରଗୁଡ଼ିକୁ ଚନ୍ଦ୍ରଶେଖରପୁର ଅନ୍ତର୍ଗତ ବୁଦ୍ଧ ମନ୍ଦିର ଆବାସ ପ୍ରକଳ୍ପକୁ ସ୍ଥାନାନ୍ତର କରିବା ପାଇଁ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଇଛି। ସ୍ଥାନାନ୍ତର ହେବାକୁ ଥିବା ପରିବାରଗୁଡ଼ିକର ପ୍ରାଥମିକ ସର୍ଭେ କରାଯାଇଥିଲା। ସେହି ସର୍ଭେ ଫଳାଫଳକୁ ଆଧାର କରି 274 ଜଣ ହିତାଧିକାରୀଙ୍କୁ ଚନ୍ଦ୍ରଶେଖରପୁରରେ ଏଏଚ୍ପି ଘର ଆବଣ୍ଟନ ପାଇଁ ଅସ୍ଥାୟୀ ଭାବରେ ଚୟନ କରାଯାଇଛି। ସେମାନଙ୍କର ସମସ୍ତ କାଗଜପତ୍ର ଯାଞ୍ଚ ପରେ ଗୃହ ପ୍ରଦାନ କରାଯିବ ବୋଲି କମିଶନର ସୂଚନା ଦେଇଛନ୍ତି। ଉଚ୍ଛେଦ ଏବଂ ପୁନର୍ବାସ ନିୟମ ଅନୁଯାୟୀ ସ୍ଥାନାନ୍ତର ସମୟରେ ପ୍ରଭାବିତ ପରିବାରକୁ ମୌଳିକ ଜରୁରୀ ସହାୟତା ଯୋଗାଇଦେବା ପାଇଁ ଆବଶ୍ୟକ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ସେମାନଙ୍କର ପରିବହନ, 3 ଦିନ ପାଇଁ ଖାଦ୍ୟ ସୁବିଧା, ଅସ୍ଥାୟୀ ବିଦ୍ୟୁତ୍ ସଂଯୋଗ ଏବଂ ଟିପିସିଓଡିଏଲ୍ ଓ ୱାଟକୋ ପରି ସମ୍ପୃକ୍ତ ଏଜେନ୍ସି ସହିତ ସମନ୍ୱୟ ରକ୍ଷା କରି ଜଳ ଯୋଗାଣର ବ୍ୟବସ୍ଥା ମଧ୍ୟ କରାଯାଇଛି। ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସିଙ୍କୁ ଶକ୍ତ ଝଟକା। ଭାରତ ପ୍ରତ୍ୟାର୍ପଣ ପାଇଁ ଅନୁମତି ଦେଇଛନ୍ତି ବେଲଜିୟମର ଏକ କୋର୍ଟ। ମେହୁଲଙ୍କୁ ବେଲଜିୟମ ଦ୍ୱାରା ଗିରଫକୁ କୋର୍ଟ ଆଇନ ସମ୍ମତ ବୋଲି ଦର୍ଶାଇଛନ୍ତି। ମେହୁଲ ଚୋକ୍ସିଙ୍କୁ ପ୍ରତ୍ୟାର୍ପଣ ପାଇଁ ଭାରତ ଅନୁରୋଧ କରିଥିଲା। ତେବେ ମେହୁଲ ଉଚ୍ଚ ନ୍ୟାୟାଳୟକୁ ଗଲେ ତାଙ୍କୁ ତୁରନ୍ତ ଭାରତ ପ୍ରତ୍ୟାର୍ପଣ କରାଯିବାର ସମ୍ଭାବନା ନାହିଁ। ତଥାପି ଭାରତ ଏ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିଛି। ତଳ କୋର୍ଟ ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ମେହୁଲଙ୍କୁ ଗିରଫ ଏବଂ ଭାରତକୁ ପ୍ରତ୍ୟାର୍ପଣ ଅନୁରୋଧ ବୈଧ ବୋଲି କହିଛନ୍ତି। ଅନ୍ୟପଟେ କେନ୍ଦ୍ର ଗୃହମନ୍ତ୍ରୀ କିଛିଦିନ ତଳେ ଦେଇଥିବା ବୟାନ ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଶାହା କହିଛନ୍ତି, ପଳାତକ ଅପରାଧୀଙ୍କ ପାଇଁ ଅନ୍ତର୍ଜାତୀୟ ମାନଦଣ୍ଡ ଅନୁଯାୟୀ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସ୍ୱତନ୍ତ୍ର ଜେଲ୍ ସୃଷ୍ଟି ହେବ। ଭାରତ ମଣ୍ଡପମରେ ସିବିଆଇ ଦ୍ୱାରା ଆୟୋଜିତ ପଳାତକଙ୍କ ପ୍ରତ୍ୟାର୍ପଣ ଆହ୍ୱାନ ଓ ରଣକୌଶଳ ଶୀର୍ଷକ ଦୁଇଦିନିଆ ସମ୍ମିଳନୀ ଉଦ୍ଘାଟନୀ ଅଧିବେଶନରେ ଗୃହମନ୍ତ୍ରୀ ଏହା କହିଛନ୍ତି। ମେହୁଲ ଚୋକ୍ସିଙ୍କ ନାଁରେ ପିଏନ୍ବିରୁ 12,636 କୋଟି ଟଙ୍କାର ଠକେଇ ମାମଲା ରହିଛି। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ 48 ଘଣ୍ଟାର ଅସ୍ତ୍ରବିରତି ଶୁକ୍ରବାର ସନ୍ଧ୍ୟା 6ଟାରେ ଶେଷ ହୋଇଛି। କିନ୍ତୁ ଏହାର କିଛି ଘଣ୍ଟା ପରେ ପାକିସ୍ତାନ ପାକ୍ତିକା ପ୍ରଦେଶରେ ଏୟାର ଷ୍ଟ୍ରାଇକ୍ କରିଛି। ଆଫଗାନ ଗଣମାଧ୍ୟମ ଅନୁଯାୟୀ ଆକ୍ରମଣରେ ଉରୁଗୁନ ଏବଂ ବର୍ମା ଜିଲ୍ଲାର ଅନେକ ଘରକୁ ଟାର୍ଗେଟ କରାଯାଇଥିଲା। ଏହି ଘଟଣାର ପ୍ରତିକ୍ରିୟା ସ୍ୱରୂପ ନଭେମ୍ବରରେ ପାକିସ୍ତାନରେ ହେବାକୁ ଥିବା ତ୍ରିରାଷ୍ଟ୍ରୀୟ ଟି20 ସିରିଜ୍ରୁ ଆଫଗାନ ଓହରିଯିବାର ଘୋଷଣା କରିଛି। ପ୍ରଥମ ଥର ପାଇଁ ଆଫଗାନିସ୍ତାନ ନିଜ ଘରୋଇ ମାଟିରେ ପାକିସ୍ତାନ ସହିତ ଖେଳିଥାନ୍ତା। ଏସିବି କହିଛି, ମୃତ କ୍ରିକେଟରଙ୍କ ପ୍ରତି ସମ୍ମାନାର୍ଥେ ଏହି ପଦକ୍ଷେପ ନିଆଯାଇଛି। ଏସିବି ଏକ୍ସରେ କହିଛି ଯେ ପାକ୍ତିକା ପ୍ରଦେଶରୁ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଖେଳି ଫେରୁଥିବା ଖେଳାଳି ଆକ୍ରମଣର ଶିକାର ହୋଇଥିଲେ। ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି ଆଫଗାନ କ୍ରିକେଟର ରଶିଦ ଖାନ। ଲେଖିଛନ୍ତି ଯେ ଆଫଗାନିସ୍ତାନରେ ସମ୍ପ୍ରତି ପାକିସ୍ତାନୀ ବିମାନ ଆକ୍ରମଣରେ ସାଧାରଣ ଲୋକଙ୍କର ଜୀବନହାନିରେ ମୁଁ ଦୁଃଖିତ। ଜାତିସଂଘ ଅନୁଯାୟୀ ଏହି ସପ୍ତାହରେ ଆଫଗାନିସ୍ତାନର 6ଟି ପ୍ରଦେଶରେ ପାକିସ୍ତାନୀ ଆକ୍ରମଣରେ 37 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି ଏବଂ 425 ଜଣ ଆହତ ହୋଇଛନ୍ତି। କାଲିଠୁ ଆରମ୍ଭ ହେବ ବଡ଼ ବ୍ୟାଟେଲ ଅଷ୍ଟ୍ରେଲିଆରେ। 223 ଦିନ ପରେ ଭାରତୀୟ ଜର୍ସିରେ ନଜର ଆସିବେ ଟିମ୍ ଇଣ୍ଡିଆର ହିଟମ୍ୟାନ୍ ରୋହିତ ଶର୍ମା। ଏହା ପୂର୍ବରୁ ରୋହିତଙ୍କର ଏକ ଭାଇରାଲ ଭିଡିଓ ପ୍ରଶଂସକଙ୍କ ମନରେ ଖୁସି ଭରିଦେଇଛି। ମେକ୍ ଏ ୱିଶ୍ ଚାଇଲ୍ଡ ନାମକ ଏକ ସଂସ୍ଥା ସହ ଯୋଡ଼ି ହୋଇ ଜଣେ କୁନି ଫ୍ୟାନ୍କୁ ଭେଟିଥିଲେ ରୋହିତ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ରୋହିତ କହିଛନ୍ତି, ଦିନିକିଆ ବିଶ୍ୱକପ୍ ଜିତିବା ମୋ ସ୍ୱପ୍ନ। ମୁଁ 2027 ଦିନିକିଆ ବିଶ୍ୱକପ୍ ଖେଳିବାକୁ ଚାହୁଁଛି।
2015, 19, 23 ତିନୋଟି ବିଶ୍ୱକପ୍ ଖେଳିସାରିଛନ୍ତି ରୋହିତ। ଦେଢ଼ ଦଶନ୍ଧି ଧରି ଭାରତୀୟ କ୍ରିକେଟର ମେରୁଦଣ୍ଡ ରହିଆସିଛନ୍ତି ରୋହିତ। ହିଟମ୍ୟାନଙ୍କ ନେତୃତ୍ୱରେ 2024 ଟି-20 ବିଶ୍ୱକପ୍ ଏବଂ 2025 ଚାମ୍ପିୟନ୍ସ ଟ୍ରଫି ଜିତିଛି ଭାରତ। ରୋହିତଙ୍କ ଅଧିନାୟକତ୍ୱରେ 2023 ଦିନିକିଆ ବିଶ୍ୱକପ୍ ଫାଇନାଲରେ ଯଦିଓ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା, କିନ୍ତୁ ପୁରା ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଥିଲା ଟିମ୍ ଇଣ୍ଡିଆ।